ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ବହୁତ ବର୍ଷା ହେଉଛି ଏପଟେ, ମାନେ ବହୁତ ବର୍ଷା, ଖରା ବର୍ଷା, ବହୁତ ବର୍ଷା ହେଉଛି। ତ ମୁଁ ସକାଳୁ କିଛି ଭିଡ଼ିଓ ବନେଇ ନଥିଲି, ମୋ ଦେହ ଭଲ ରହୁନି ବୋଲି। ତ ଏବେ ଫ୍ୟାନ୍ଟା ବି ଖରାପ ହେଇଯାଇଛି ଉପରେ, ତ ଏସି ଲଗାଇଲେ ସବୁବେଳେ ଦେହ ଖରାପ ହେଉଛି। ତ ଫ୍ୟାନ୍ଟା, ଉପର ଫ୍ୟାନ୍ଟା ବି ଖରାପ ହେଇଯାଇଥିଲା, ତ ସେଥିପାଇଁ ଟେବୁଲ୍ ଫ୍ୟାନ୍ ଲଗାଉଥିଲି। ରାତିରେ ଏସି ଲାଗେ, ବଟ୍ ଏସି ଲଗାଇଲେ ସବୁବେଳେ ଦେହ ଖରାପ ହେଉଛି, ଥଣ୍ଡା ବି ହେଉଛି। ତ ମୋତେ ଥଣ୍ଡା ବି ଛାଡ଼ୁନି, ସମସ୍ତଙ୍କୁ ଥଣ୍ଡା ଜ୍ୱର ବି ହେଉଛି। ତ ସେଥିପାଇଁ ଫ୍ୟାନ୍ଟା ଲଗା ହେଉଛି, ବାଗା ହେଉଛି। ଫ୍ୟାନ୍ ବାଗେଇବା ପାଇଁ ଆସିଛନ୍ତି। ତ ମୁଁ ଭାବିଲି ଏବେ ଆଉ ସେଠି ବସିପାରିବିନି, ଶୋଇପାରିବିନି, ତ ମୁଁ କଥା ହେଇଯାଏ ଟିକେ ଆପଣମାନଙ୍କ ସହିତ, ଆଉ କ'ଣ ହେଉଛି ଟିକେ ଦେଖେଇଦିଏ। ତାପରେ ମୋର ବି ଟିକେ ଟାଇମ୍ ପାସ୍ ହେଇଯିବ, ଆପଣମାନଙ୍କୁ ଗୋଟେ କିଛି ଗୋଟେ ବ୍ଲଗ୍ ବନେଇ, ଯାହା ବି ତ ବ୍ଲଗ୍ ବନେଇବାର ଅଛି ନା। ତ ସବୁବେଳେ କେତେ କେତେ ଭାବିବ କ'ଣ ବନେଇବ, କ'ଣ ନାହିଁ, କ'ଣ ବନେଇବ, ସେମିତି ଭାବି ଭାବିକି ବି ଟାଇମ୍ ପଳାଉଛି, କିଛି ବନେଇ ପାରୁନି। ଡେଲି ଡେଲି ସେଇ ତ ଘର, ଯେହେତୁ ଏବେ ବାହାରକୁ ବେଶୀ ଯାଇ ହେଉନି, ତ ବାହାରର ବି ଭିଡ଼ିଓ କିଛି ଦେଇ ହେଉନି। ତ ଯାହା ଘର ଭିତରେ ହେଉଛି ମୁଁ ସେଇଆ ହିଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସେଇଥିରୁ ଯାହା ବି କେତେ ଖୁସି ହେଉଛନ୍ତି ମୁଁ ଜାଣିପାରୁନି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନାହିଁ ମୋତେ କମେଣ୍ଟରେ ଜଣାଇବେ। ତ ଏହାପରେ କ'ଣ ହେବ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କ'ଣ କ'ଣ ହେବ। ତ ଏବେ ଫିଲହାଲ ଫ୍ୟାନ୍ ବାଗା ହେଉଛି, ତ ଫ୍ୟାନ୍ ବାଗେଇ ସାରିଲା ପରେ ମୁଁ ସେ ଘରକୁ ଯିବି। ଏବେ ଫ୍ୟାନ୍ ଲଗା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ମୁଁ ଏବେ ତ ଏଠି ବସିପାରିବିନି ନା। ତେଣୁ ମୁଁ ଯାହା ଟିକେ ଶୋଇକି ମୋବାଇଲ୍ ଦେଖିଥାନ୍ତି କି କ'ଣ କରିଥାନ୍ତି କି ଟିକେ, ମୁଁ ଆକ୍ଚୁଆଲି ଏଇ ଟାଇମ୍ରେ ଶୋଇପଡ଼େ ଟିକେ। ତ ଯେହେତୁ ଫ୍ୟାନ୍ ଲଗାଇବା ପାଇଁ ଆସିଥିଲି, ମୁଁ ଶୋଇପାରୁନି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, ଆପଣମାନଙ୍କୁ ଦେଖେଇଦେବି କ'ଣ ହେଉଛି। ଆକ୍ଚୁଆଲି ଆଜି ମୋର ବ୍ଲଗ୍ ବନେଇବାର ନଥିଲା କିଛି ବି, ମୋ ଦେହ ଭଲ ଲାଗୁନଥିଲା, ତ ବାଧ୍ୟ ହେଇକି ବନେଇଲି, କାହିଁକିନା ଘରେ ହିଁ ବସିପାରିବିନି ନା, ଶୋଇପାରିବିନି। ମୋ ରୁମ୍ରେ ଫ୍ୟାନ୍ଟା ଖରାପ ହେଇଛି, ତ ସେଥିପାଇଁ ବନଉଛି। ତ ଏବେ ଲଗେଇବେ।
ଆରେ ହେଇ ସେଇଠି ଅଛି ବାବା, ରୁହ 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 ରୁହ। ଆରେ ସେଇଠି ଅଛି, ଏଇଠି ଏଇଠି ଦେଖିଲୁ, ସେଇଠି ଅଛି ଯେ ବଳିଥିଲା ଯୋଉଟା ଆସିଥିଲା ଏଠୁ।
ପେପର କଣ
ହଁ, ସେଟା ଆଣିବୁ, ସେଟା ଦେଖିବୁ ଅଛି ତାର।
ପୁଅ ଶୋଇ ଯାଇକି ଉଠି ପଡ଼ିବ। ପୁଅ ଶୋଇଛି, ଉଠି ପଡ଼ିବ।
ଆରେ ଏଇଠି ଅଛି, ନେ।
ସେଇଠି ମୁଁ ଝିଅର ଖେଳନା ରଖିଦେଇଥିଲି, ତ ସେଥିପାଇଁ ନଉନଥିଲି।
ଏ ବାବୁଲି ଅଛି ତାର ଥାଉ, ଆସ, ନେ ନେ, ଦେଖିଲୁ ଏଇଟା, ଏଇ 1 mm ଅଛି।
ପଡ଼ିଯିବ ଗଦି ନ ଉଠିଲେ ମାନେ। ସେ ଧରିବି କି ସେପଟରୁ?
ତାର ହେଇଗଲା, ତାର ମିଳିଗଲା। ବେଡସିଟ୍ ପକେଇଦବା।
ନା, ସେ ଗଦିଟା ହଲୁଛି ତ, ବସ୍ ରଖିବ। ହଲିଯିବ, ଧରୁନ ସେପଟେ ଟିକେ, ପୁଅ ଉପରେ ପଡ଼ିଯିବ। ତ ମାହି ସେପଟେ ଶୋଇଛି, ଝିଅ ବି ସେଇଠି ଶୋଇଛି ତାଙ୍କ ପାଖରେ। ପୁଅ ସେ ପୁଅର ମୋର ସେ ଘରେ ଶୋଇଥିଲୁ। ତ ଫ୍ୟାନ୍ ସେ କେବେଠୁ ଲଗା ହେବ ଲଗା ହେବ, ଲଗେଇ ହେଇପାରୁନି, ଟାଇମ୍ ହେଉନି କାହାକୁ। ତ ଆଜି ଟାଇମ୍ ହେଇଛି, ମୁଁ କହିଲି ଲଗେଇ ଦିଅନ୍ତୁ ଆଜି। ଡେଲି ଫ୍ୟାନ୍ ଲଗେଇବା ପାଇଁ ଝଗଡ଼ା ହେଉଛି। ଏସି ଲଗାଇଲେ ଥଣ୍ଡା ହେଉଛି, ତ ସେଥିପାଇଁ ଡେଲି ଫ୍ୟାନ୍ ପାଇଁ ଆମର ଝଗଡ଼ା ହେଉଛି, କାହିଁ ଫ୍ୟାନ୍ ଲଗେଇ ହେଉନି। ଟିକେ ତଳୁଆ ହେଇଗଲା କି? ଟିକେ ତଳୁଆ ହେଇଗଲା କି? ସେଟା ଟିକେ ଉପରକୁ ଥିଲା ନା।
ଏଇଟା ଛୋଟ।
ଟାଇଟ୍ ହେଇଛି ତ, ଗଳିବନି ତ?
ଏଇଟା ଟିକେ ଅଧିକ ପବନ ତଳକୁ ଆସିବ। ଲମ୍ବା ରଡ ଅଛି।
ଦେଖା ତଳୁଆ ଟିକେ ହେଲା ଭଳି।
ନାଇଁ, ଡାଉନ୍ କରାହେଇଛି ହାଇଟ୍ ଯୋଗୁଁ ପବନ ହଉନଥିଲା ନା, ଏଇଟା ମୁଁ ଅପର ଭର୍ସନ ଏଇଟା ବି ୱେଟ୍ କଲର୍। ଆର ମୂଳଟା ବହୁତ ମୋଟା ନୁହଁ, ମୋଟା ଅପେକ୍ଷା ଅଧିକା କଏଲ୍ ଅଛି। ଦେଖ, ଇଏ କେତେ ପତଳା।
ଭଲଟା ତାହେଲେ ଏ ଦିନ ଭଲ ଲାଗିଲା ଫ୍ୟାନ୍।
ମାନେ ମତେ ବକରା ବନଉଛି।
ବକରା କ'ଣ ବନେଇଲି? ତମେ ଗୋଟେ 3 ମାସ, କେତେ ମାସ ହେଲାଣି ଏ ଖରା?
15 ଦିନ।
15 ଦିନ? ମିଛ କଥା କାହିଁକି କହୁଛ?
ତମର ତ ଏସି ଅଛି।
ଏସି ଥିଲା କ'ଣ ଏସି ସବୁବେଳେ ଲଗେଇ ହେଉଛି?
ଟେବୁଲ ଫ୍ୟାନ୍ ଅଛି।
ଟେବୁଲ ଫ୍ୟାନ୍ଟା ସେଇଟା ବା ସାଉଣ୍ଡ ହେଉଛି, ସାଉଣ୍ଡ ହଉନି। ଟେବୁଲ ଫ୍ୟାନ୍ଟା ଭଲ ଲାଗୁନି। ଟେବୁଲ ଫ୍ୟାନ୍ ଯେତେ ଲଗେଇଲେ ବି ଉପର ଫ୍ୟାନ୍ ନ ଚାଲିଲେ ସେ ଫ୍ୟାନ୍ ବୁଲିଲା ଭଳିଆ ଲାଗେନି।
ସ୍ପେସିଫାଇ।
ଲଗନ ତ ଲଗନ, ପୁଣି ଓଲଟା ଝଗଡ଼ା କରୁଛୁ। ଲଗନ ତ ଲଗନ, ଓଲଟା ଝଗଡ଼ା। ଥଣ୍ଡା ହେଇଛି।
ଲାଗିବ ଲାଗିବ ବୋଲି ଆଣିବ।
ଏଟା କ'ଣ ବନାଉଛି? ଶାଗୁ ଛୁଆଙ୍କ ପାଇଁ।
ଛୁଆଙ୍କୁ ବିଟା ଦବୁ।
ବିଟଟା ବାହାର କରିଦେଇଥିଲୁ ଫ୍ରିଜରୁ।
ଆଜି ଗରମ
ହଉ, ବର୍ଷା ଆସିଲାଣି ବୋଧେ। ଏ ବର୍ଷା ଠିକ୍ ଟାଇମ୍ରେ ଆସିଛ, ଭଲ ଟାଇମ୍ରେ। ଟିକେ ଗୋଟେ ମେସୋର ଗୋଟେ ଆସିଛି ରିଟର୍ନ, ଟିକେ ତଳେ ଠିଆ ଟିକେ ଦେଇ ଆସ।
ଦଉନା।
ଚାଲ।
କାଇଁ ମୁଁ ଲୋକଟା ନଥିଲା।
ସେ ସେ ଏବେ ଫୋନ୍ କରିଥିଲା ଆମକୁ। ଏଇଠି ବସିଥା, ମୁଁ ଆଇଲେ ଯିବୁ ସେ କରିବୁ ହେଲା। ଆସିଲା ସେଠି ନା, ସେଟା ନୁହଁ ବା, ସେଟା ନୂଆ ପାର୍ସଲଟା କ'ଣ ନେଇ ଦେଇଦେବ ନା କ'ଣ? ଏଇଟା ବା ଝିଅର ବୋତଲ। ଏ ପାଟି କରନା, ପାଟି କରନା, ପୁଅ ଶୋଇଛି।
ପାଟି ଚୁପ୍ କର, ପୁଅ ଶୋଇଛି, ବାଡ଼େଇକି ଫଟେଇ ଦେବି ନା।
ଏଇ ସବୁ।
ଖାଲି ମାର ସେ ଚପଲଟା।
ହଁ, ସେଥିରେ ସମସ୍ତଙ୍କର ଅଛି, କୁନିର, ମୋର।
ଷ୍ଟାଇଲିଆ ଚପଲ।
ତଳେ ଠିଆ ହେଇକି ଦେଇଦେବ ହେଲା। ସେଟା ଭଲ ଲାଗୁନି। ସେ ଦୁଇଟା ପାଉଚ୍ ପର୍ସ ଟାଇପ୍ର ଥିଲା, ସେ ଭଲ ଲାଗୁନି ଏଇଟା।
ଡାଲି ନେଇଯିବି।
ଡାଲି ନେଇଯିବ। ଏଇ ମାଛଟା ନା, ଏଇ ମାଛଟା ତାହେଲେ ରଖିଦବ।
ରଖିଦଉନା ଫ୍ରିଜରେ।
ଛୋଟ।
ଓହୋ।
ବର୍ଷା ଗାଁ ଯିବ କାଲିଠି?
ହଁ।
ହଁ, ଗାଁ ଘରେ ପୁରା ଖୁସି ଆଉ ନୁହଁ?
ଯିବି କାଲି ଗାଁକୁ ବା।
ବର୍ଷା ଯାଉଛି ଆମର।
ତମେ ଯାଇକି 3 ମାସ 4 ମାସ ରହିକି ଆଇଲ, ମୁଁ ମୂଳରୁ ଯିବାର ନାହିଁ ଲକଡାଉନ ଦେଇ ଘରେ ବସିବାର।
ବର୍ଷା 3 ଦିନ ପାଇଁ ଯାଉଛି ଗାଁକୁ। 3 ଦିନ ପାଇଁ ଟି? ଆମେ ମିଛରେ କହୁଛୁ ଗୋଟେ ଦିନ, 3 ଦିନ। ବର୍ଷା ଗାଁରେ ତାଙ୍କର କଙ୍କଡ଼ା, ତମ ଗାଁରେ କଙ୍କଡ଼ା ହୁଏ ପୁରା?
ହଁ।
କହିଛି କଙ୍କଡ଼ା ନେଇକି ଆସିବ, ଆଉ ଯଦି ନ ଆଣିକି ଆସିଲା ତ ମୋ ହାତରେ ଶେଷ ହବ। ଶେଷ ହବନି?
ହଁ।
ହଉ, ମୁଁ ଏ ମାଛ ରଖିଦିଏ। ତ ଖରାବେଳେ ମାଛ ହେଇଥିଲା ରୋଷେଇ, କୋଉଥିରେ ରଖିବି?
ଥଣ୍ଡା ଏତେ ଆଇଲା, ପିଇଦେଲା ହେଲା, ମତେ ଟିକେ ଦେଲା।
କୋଉ ଥଣ୍ଡା ଆସିଲା?
ଏଇ ଯୋଉ ଥଣ୍ଡା ହେଇଥିଲା।
ସିଏ କିଏ ପିଇ ଦେଉଛି, କ'ଣ କରୁଛି ମୁଁ ଜାଣିଛି, ମୁଁ ପିଉଛି। ଥଣ୍ଡା ଏତେ ଆସିଲା, ମୋତେ ଟିକେ ଦେଲନି, କମ୍ପ୍ଲେନ୍ କରୁଛି।
ଆଉ
ନାଇଁ, ସେ ଖାଇବା କଥା, ତାର I problem ଅଛି ନା, ଖାଇବା।
ନ ଖାଇଲେ ହବନି। ଝିଅ ତ ଆମର କୁଆଡେ ଗଲେ? ଝିଅ, ଅ ଝିଅ କୁଆଡେ ଗଲା? କଣ ଖାଇବି?
ବୁଧବାର ଦିନ ସକାଳେ ଆସି ପହଞ୍ଚିବ ହେଲା, ବୁଝିପାରିଲ?
ହଁ।
ହଁ।
କଣ ହଉଛି?
ହଁ, ହଉଛି କ'ଣ କ'ଣ ହଉଛି କେଜାଣି ମାନେ।
ଖାଲି କହୁଛନ୍ତି କୁଆ ଛାଡ଼ିବିନି ବସ। କହିବ ଏମିତି କଣ ମଶାଣି ଗଲେ ବି ଭିଡ଼ିକି ଆଣିଦେବି। ମୁଁ ଯଦି ମଶାଣିକି ଯିବି, ମା ଭିଡ଼ିକି ଆଣିଦେବ ମତେ ମଶାଣି ତ ବର୍ଷା ବଞ୍ଚିଛି। ସେ ଯେତେ କାମ କରନ୍ତୁ, ଯିଏ ଯାହା କରନ୍ତୁ କରନ୍ତୁ, ମା ତାକୁ ଛାଡ଼ିଦେବ, ସେ ମତେ ଛାଡ଼ିବନି ଜମା। ରହିଲେ ବୋଧେ କଣ କହିବ, କାମ କରୁନା ପରା ଆସି
ତମେ ଏତେ କଥା କୁହନା, ବୁଧବାର ଦିନ ସକାଳେ ଆସି ପହଞ୍ଚିବ। ବୁଧବାର ଦିନ ଏପଟ ସେପଟ ହେଲେ ତାହେଲେ ଦେଖିବ କଣ ଆଜି କ'ଣ କହୁଛୁ?
ଆରେ ମା କଣ?
କ'ଣ?
କଣ ତରକାରୀ? ଆଳୁ ଭଜା କରିଦଉଛି।
ଆଜି ଝିଅର ବିଟ୍ସ।
ହଁ, ଖାଲି ଡାଲି କରିଦବା, ନହେଲେ ବାଇଗଣ ପୋଡ଼ିକି ଥୋଇ ସେ ଯୋଉ ଚୁଡ଼ି ଫୁଡ଼ି ଟିକେ ପିନ୍ଧିବି ଆଉ ରହିବିନି ନାଇଁ।
କଣ?
ଆଏ ଶାଢୀ ହଗା ରଖିବି ନା ନାଇଁ ବ୍ୟାଗରେ?
ଚୁଡ଼ି ଫୁଡ଼ି ଟିକେ ପିନ୍ଧା ପିନ୍ଧି କରିବି, କାନ ଫାନ ଟିକେ ଲଗେଇବି।
ମାନେ ଗାଁକୁ ଯିବ ବୋଲି?
ଆଉ।
ଗାଁକୁ ଯିବ ବୋଲି ଏତେ କଥା କରିବ?
ଆଉ।
ଆଉ କଣ ସବୁ କରିଛ?
ଆଉ ଆମ ସ୍ୱାମୀ କାନ ଆଣିଛନ୍ତି ମୋ ପାଇଁ, ଚୁଡ଼ି ଆଣିଛନ୍ତି।
କଣ କଣ?
ଚୁଡ଼ି, କାନର ସବୁ ଆଣିଛନ୍ତି ମୋ ପାଇଁ।
କିଏ?
ମୋ ସ୍ୱାମୀ।
ଆମ ସ୍ୱାମୀ। ବର୍ଷା କହିବ ଆମ ସ୍ୱାମୀ।
ସବୁ ଆଣିଛନ୍ତି, ଟିକେ ଲଗେଇ, ନେଲ ପାଲିଶ ଟିକେ ଲଗେଇ ଗୋଡ଼ରେ ନା, ନେଲ ପାଲିଶ ଟିକେ ଲଗେଇ ଗୋଡ଼ରେ, ଆଉ ଟିକେ ସଜେଇ ହେଇକି।
ତମର ଲଭ୍ ମ୍ୟାରେଜ ବର୍ଷା ବା?
ଆଲୋ ମା, ହଁ।
ହଁ, ବର୍ଷାର ଲଭ୍ ମ୍ୟାରେଜ। ସେଥିଲାଗି କହୁଛି ଆମ ସ୍ୱାମୀ ଆଣିଛନ୍ତି। ଆମ ସ୍ୱାମୀ କଣ କଣ ଆଣିଛନ୍ତି? ଚୁଡ଼ି, ନେଲ ପଲିସ।
ନାଇଁ, ମୁଁ କିଛି ନେଲ ପାଲିଶ।
ତମେ?
ଚୁଡ଼ି, କାନର, ଆଉ କଣ?
ଆଉ କଣ?
ଆଉ କଣ ଦେ? ଟିକିଲି।
ହଁ।
ହଁ।
ସବୁ ଲଗେଇକି ଆଣିଯିବ।
ହଁ, ଆଉ କଣ?
ଆଉ ଶାଢ଼ୀ ପିନ୍ଧି ଯିବ ନା ଡ୍ରେସ୍ ପିନ୍ଧିକି?
ଡ୍ରେସ୍ ପିନ୍ଧିକି।
ହଁ ବାପ, ଡ୍ରେସ୍ ପିନ୍ଧି ଯିବ। ଶାଶୁ ଶ୍ୱଶୁର ଅଛନ୍ତି?
ଶାଶୁ ଶ୍ୱଶୁର ମରିଯାଇଛନ୍ତି ନା।
ଯା ଦେଢ଼ଶୁର ଯା।
ତାଙ୍କେ ସମସ୍ତେ ପିନ୍ଧୁଛନ୍ତି।
କାହାକୁ ମାନୁନ ନା?
ନା, ସମସ୍ତେ ପିନ୍ଧୁଛନ୍ତି ଆଉ।
ନା, ଆଉ ପିନ୍ଧିଲେଣି ସମସ୍ତେ, କିଛି ନାହିଁ।
ଭଲ ଭଲ।
ଭଲ, ଭଲ।
ନବ ତମକୁ ଯେତେ ଲୋକ ଦେଖିବେ, ସେମାନେ ବି ସବୁ ତମକୁ ଦେଖିକି ଭଲ, ମାନେ ଆହୁରି ଭଲ କହିବେ। ହେଲା।
ଡ୍ରେସ୍ ପିନ୍ଧିଲେ କଣ ଖରାପ? ଡ୍ରେସ୍ ପିନ୍ଧିଲେ ଭଲ।
ଡ୍ରେସ୍ ଟା ଭଲ ନା। ଶାଢୀ ପିନ୍ଧିଲେ ଇଆଡୁ ତା ପାଉ।
ବାସ୍ ବାସ୍।
ହଁ, ବାସ୍, ଠିକ କଥା। ଆକ୍ଚୁଆଲି ଶାଢ଼ୀଟା ସତ କଥା ନୁହେଁ କି? ଡ୍ରେସ୍ ପିନ୍ଧିଲେ କୋଉଠି କିଛି ଦେଖାବାର ନାହିଁ ନା। ବର୍ଷା କଣ କହିଲା, ଶାଢ଼ୀ ପିନ୍ଧିଲେ କଣ ହବ?
ଶାଢୀ ପିନ୍ଧିଲେ ପେଟ ଫେଟ ଦେଖାଯିବନି, ଆଉ ଡ୍ରେସ୍ ପିନ୍ଧିଲେ କୁଆଡେ ଦେଖା, ଆମେ ପିନ୍ଧିଛେ କୁଆଡେ ଦେଖାଯାଉଛି, କୁଆଡେ ଦେଖା।
ଠିକ କଥା।
ଆଉ ଶାଢୀ ପିନ୍ଧିଲେ ସବୁଆଡେ ଦେଖା, ପିଠରୁ ଫାଳେ ଦେଖାଯିବ, ପେଟରୁ ଫାଳେ ଦେଖାଯିବ। ସତ ନାଇଁ ତ?
ଆଉ ଆଉ।
ନାଇଁ, ସତ କଥା ନା, ବର୍ଷା ସତ କଥା କହୁଛି। ଝିଅ ନେ। ହଁ।
କଣ ହେଇଛି ସିକ୍ରେଟ କଥା?
ବାହାଘର କହି।
ମାରିଦେବି ନାନୀ, ସିରିୟସ୍।
ତ ଆଜି କଣ ହେଲା କି?
ଟୋଟାଲି ଖେଳିତା ସେ ପୁରା ପାଗଳା ହେଇଗଲା ସେ ଆଉ।
ଝିଅ ତା ଆଗରେ ଖେଳିଲା, ସେ ଖାଉନି।
ଏଇ ମା।
ହଁ।
ଯୋଉ କିଣିନଥିଲ, ସେ ଭିଟରେ ଅଛି ସେଇ ଡ୍ରେସ୍।
ହଁ।
ହଁ, 600, 1000।
ଆଜି ତିନି ଜଣଙ୍କର ଅଲଗା ଅଲଗା ଖାଇବା।
ହେଇଠି।
କାହିଁକି? ପୁଅ ଶାଗୁ ନାହିଁ କି?
ପୁଅ ଶାଗୁ ଖାଇବନି।
କେମିତି?
ଖାଉନି ସେ, ମୁଁ ଦେଇଛି।
ଦେଇଥିଲୁ ଟିକେ, ଦେ।
ଏ ମା।
ସେଦିନ କରିଥିଲି ବା, ଖାଇଲାନି। ଦେଖିବା ରାତିରେ ଦେବା, ଖାଉ।
ମା।
ମୁଁ ଏ ବିସ୍କୁଟ ଗୋଳେଇ ସାରିଲିଣି ତାର।
ତମେ ଯୋଉ ଡ୍ରେସ୍ ପିନ୍ଧୁନ, ଯୋଉ ଯୋଉ ଖରା ଯୋଉ ଦେହ ମଣିଷ ଯାଇଥିଲା, ସେମିତି ଡ୍ରେସ୍ ବିକ୍ରି ହଉଛି ଭିଟରେ, 600, 1000, 2000 ସବୁ ଏମିତି ବିକ୍ରି ହଉଛି।
କଣ କହୁଛ, ଆଣେ।
ନାଇଁ, ବିକ୍ରି ହଉଛି କହିଲି ନା ତମକୁ। ତମେ ନାଇଁ ଆଣିବ ପିନ୍ଧିବାକୁ ନା?
ତମେ ପିନ୍ଧିବ କି?
ତମେ ନାଇଁ, ତମେ।
ତମକୁ ଭଲ ଲାଗୁଛି?
ତମେ ଜଣେ ପିନ୍ଧିବ, ତାପରେ ସେ କନା ଆଣ, ମୁଁ ନେଇଯିବି।
ତମକୁ ଭଲ ଲାଗୁଛି କହୁନ?
ହଁ, ସେ ଯୋଉ 600 ଟଙ୍କା।
ତମକୁ ଭଲ ଲାଗୁଛି ହଁ।
ଶୁଣ। 600 ଟଙ୍କା ଯୋଉ ଏପଟେ ବିକ୍ରି ସେପଟେ ହେଲା, ଆଉ ଏପଟେ 2000, ହଁ, 2000।
ବିଟ୍।
ତମେ ଗୋଟେ ଡ୍ରେସଟା ଅଛି, ତମେ ସେଇଟା ଚଏସ୍ କରିକି ଆଣି ପିନ୍ଧିବ, ବଢିଆ ସୁନ୍ଦର ଦେଖାଯିବ ତମକୁ। ଭିଟ ଖୋଲିଲେ ଆଣିବ ଯାଇକି, ତମେ ପିନ୍ଧିବ ହେଲା। ଆଏ ଶୁଣ।
ଆଜି ସମସ୍ତଙ୍କର ଅଲଗା ଅଲଗା। ଛୁଆ ଝିଅର ଶାଗୁ, ଶାଗୁ ତାର।
ଯାହା ଘରେ ଶାଶୁ ବୋହୂ
ଆଉ ଝିଅର ବିଟ୍ସ।
ନା।
ଆଉ ୟାର ବିସ୍କୁଟ କ୍ଷୀର।
ତମ ସେଇ ଡ୍ରେସଟା କଣ କଲ କିଏ ସାନମା?
କାହାର?
ସାନମା ରଖିନଥିଲା।
ଆସ ବାବା, ଖାଇ ଆସ।
ସାନମା।
ହଁ, ଖାଇଦବା।
ଏ ସାନମା।
ଖାଇଦବା।
ଆରେ ହେ, ପୁରା ଉତ୍ପାତ କରୁଛି ଖାଇବ ବୋଲି।
କିଏ?
ଏ ଖାଇଲେ ତମେ ଖାଇବେ, ସେ ଖାଉନାହାନ୍ତି ପରା।
ବସିକି ଶୋଇଛି। ଆ ବାବା, ଏଇଠି ବସିଲୁ, ଏଇଠି ବସ। ଆସ। ହଁ, ଖାଇବୁନି? ବାଡ଼ି ଆଣିବି। ଆସ ଆସ, ଶୀଘ୍ର ଆସ। ଝିଅ, ଜଲ୍ଦି ଖା, ପକେଇବୁନି କହୁଛି ହେଲା। କୋଉଠି ପକେଇବୁନି।
ପାଗଳା ହେଇଯାଉଛି ଦେଖିକି ଖାଇବ ବୋଲି ହେଲା।
କିଏ ସିଏ?
ଝିଅ ପରା।
ତା ଆଗରେ ଖେଳିଲେ ସିଏ ଖାଇବନି।
ସେ ନେଇଯାଉଛନ୍ତି, ତା ପୁଅ ନେଇଗଲା ବେଳକୁ ଝିଅଟା କିଛି ଖେଳୁନି ହେଲା। ଇଏ ପୁରା ପାଗଳା, ଜବରଦସ୍ତି ଶୁଆଇଦେଲି, ଶୁଆଇଦେଲା, ଆସୁଛି, ଖାଉନି ଶୁଆଇଦେଲେ।
ଏଇଟା ହେଲା, ହେଲା, ହେଲା। ଝିଅ ଖାଉନୁ କାଇଁ ବସିଛୁ? ସେ ବସିଛି କାଇଁ?
ରାଗିଯିବା, ପୁଅ ଖେଳିଲା ନେଇଗଲା।
ପୁଅ ଖେଳିଲା ନେଇଗଲା ତ ବସିଛୁ ରାଗୁଛୁ। ଶୀଘ୍ର ଖାଇ। ହଁ, ଦିଟା ଗାଡ଼ି ନେଇଗଲା। ବାବା, ତାକୁ ଦେ, ଦିଦି ଗୋଟେ ଦେ ଦେ। ତୋର ତୁ ସୁନା ପୁଅ ନା? ଦେ ଦେ ଦିଦି, ଦେ ଦେ ଦିଦି। ଦେ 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 ଦେ।
ହଁ, ତୁ ଖାଇଦେ ଝିଅ, ତୁ ଖାଇଦେ, ତାପରେ ଆଣିଦେବି। ବାବା, ବାବା ନା ପାଟିରୁ ଗୋଟେ ଗଳି ପଡ଼ିଲା, ତାକୁ ଚାହୁଁଛି।
କିଛି ବୁଝିପାରୁନି।
ଖୋଜୁଛି, ପାଟିରୁ ଗଳି ପଡ଼ିଲା, ଖୋଜୁଛି।
ଚୋବଉଛି ଯାଏ ଦେଇ। ଏରେ ପାଇଗଲା, ପାଇଗଲା, ପାଇଗଲା।
ପାଇଗଲା।
ଗାଣ୍ଡି ପାଟିରେ ଆଉ ବାହାର କରିଦେଲା ହେଲା।
ହୁଁ, ଏ ତୁ ଆ ବାବା, ଖାଇବୁ, ଆ ଖା, ଆ ନେ ବିସ୍କୁଟ। କେତେବେଳେ ଗଲାନି, ଆ। ହଁ, ଆ ଖାଇଦେବୁ, ଆ ଏଇଟା ଖାଇ।
ମୁଁ ବି ଏଇଠି ଖାଉଛି। ଏ ଶୋଉଛି ନା ମନେ ପଡୁଛି ବା।
ମନେ ପଡୁଛି।
ଶୋଇ ଯାଉଛି ଏଇନା, ଫଟେଇ ଦିବେ ତତେ ଏଇନା ଦଉଛି ଦିଟା ଭିତରେ।
କଣ ଦେଲ?
କହୁଛି ମାନ ମନ ପଡିଗଲା, ମାନ ପଡିଗଲା।
ତମ କଥା ମନେ ପଡିଗଲା ଲୋ।
ଏ ଝିଅ, ଏଠି ବସି ଖା, ଖା ବସିକି। ଏ ଦେଖୁ, ସେ ମାରୁନି, ଡାକିକି ଆଣିଛି ଭଲରେ। ହୁଁ, ଖାଇଦେ, ସାଙ୍ଗେ ସାଙ୍ଗେ ଖାଇଦେ। ନାଇଁ, ସେ ମାରିବନି, ତୁ ଖା। ନାଇଁ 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 ନାଇଁ, ବସ। ବାବା, ମାଡ଼ ଖାଇବୁ।
ସରି କୁହ, ସରି।
ଯେତେ ବାଜିନି ଏମିତି ଆଉ ଯେତେ ଦିନ ପାଇ ମିଛରେ ମିଛରେ ଅନ।
ଏ ତୁ ଶାଗୁ ଖାଇବୁ କି? ଶାଗୁ ଖାଇବୁ? ଶାଗୁ ଖାଇବୁ? ହଉ ଖା। ହଉ, ଶାଗୁ ଦେ, ସେ ନ ଖାଉ ତାକୁ, ନ ଖାଉ। ଦି ବାର ପିଟ ତାକୁ, ଦି ବାର ପିଟିକି ଆଣି ତାକୁ। ସବୁବେଳେ କାମ ଲଗଉଛି 10 ଥର, ଦି ବାର ପିଟିକି ତାକୁ। ସେ ବାଡି ପରେ ଫାଟି ଯାଇଛି ନା, ସେ କାଟିବନି ସେପଟେ।
ଗାଡିରେ ବାଜୁଛି।
ହଁ, ତା ଉପରେ ବାଜୁନି, ଗାଡ଼ିରେ ବାଜୁଛି। ନାଇଁ ବାବା, ଆଉ ନାଇଁ, ଆଉ ନାଇଁ, ମାଡ଼ ଖାଇବ ଏଥର। नहीं नहीं, बैठना नहीं, बसना, जल्दी खा।
ପାଣି ପିଇବ।
ତତେ କହିଥିଲା ପାଣି ପିଇବାକୁ।
ପାଣି ପାଣି ପିଇବା ଦିଦି।